ଭାରତ ସ୍ବାଧୀନତା ସଂଗ୍ରାମର ଅଦମନୀୟ ବିପ୍ଳବୀ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜନ୍ମ ଜୟନ୍ତୀ ଅବସରରେ ସେପିଆଇ ଭୁବନେଶ୍ୱର ଆଞ୍ଚଳିକ କମିଟି ତରଫରୁ ରସୁଲଗଡ଼ ଛକସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ସୁରେଶ କୁମାର ପାଣିଗ୍ରାହୀ, ଭୁବନେଶ୍ୱର ନେତା ପ୍ରଦୀପ୍ତ ନାୟକ, ନାରୀନେତ୍ରୀ ଶ୍ରୀମତୀ ମିନତୀ ପାଣିଗ୍ରାହୀ, ଯୁବନେତା ଜତିନ ମହାନ୍ତି, ସରୋଜ ନାୟକ, ଆଦିବାସୀ ମହାସଭା ରାଜ୍ୟ ସଭାପତି ସାଲରାଇ ମାରାଣ୍ଡି, ଶ୍ରମିକ ନେତା ଶ୍ରୀ ପ୍ରଭାତ ପାଣିଗ୍ରାହୀ, ଏକାଦଶୀ ବେହେରା ଓ ବସନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବାମପନ୍ଥୀ ସମାଜବାଦୀ ତଥା ବୈପ୍ଳବିକ ଚିନ୍ତାଧାରା ଦୀକ୍ଷିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସର୍ବଶ୍ରେଷ୍ଠ ପ୍ରଶଂସକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଟିଶ ସରକାରର ଆଇସିଏସ୍ ଚାକିରି ଛାଡ଼ି ଦେଶ ମାତୃକାର ସ୍ୱାଧୀନତା ଏବଂ ଦେଶର କୋଟି କୋଟି ନରନାରୀଙ୍କୁ ଫିରିଙ୍ଗିର ଶୋଷଣ ଆଉ କଷଣରୁ ମୁକ୍ତି ପାଇଁ ଶପଥ ନେଇଥିଲେ। ଭାଇ ଭାଇ ଭିତରେ କୌଣସି ବାଛ ବିଚାର ନ କରି ଦେଶରେ ଥାଇ ଆଜାଦ ହିନ୍ଦ ଫୌଜ ଗଠନ କରି ବେତାର ଭାଷଣ ଦେଇଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ଫିରିଙ୍ଗି ସେନାକୁ ହଟାଇ ତୁମକୁ ସ୍ୱାଧୀନତା ଦେବି। ଦେଶରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ଶୋଷଣବିହୀନ ସମାଜବାଦୀ ସରକାର ଗଠନ ପାଇଁ ଦେଶବାସୀଙ୍କୁ ଆହ୍ବାନ କରିଥିଲେ। ଆଜିର ଐତିହାସିକ ତାତ୍ପର୍ଯ୍ୟପୂର୍ଣ୍ଣ ଦିବସକୁ ସାମ୍ପ୍ରଦାୟିକ ସଦ୍ଭାବନା ସୁରକ୍ଷା ଦିବସ ଭାବରେ ପାଳନ ପୂର୍ବକ ସମ୍ବିଧାନର ସୁରକ୍ଷା ପାଇଁ ଅଗ୍ରସର ହେବାକୁ ସିପିଏମ୍ ଆହ୍ବାନ ଦେଉଛି ବୋଲି ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କର୍ମୀ ଓ ସମର୍ଥକ ଯୋଗଦାନ କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ପୁଷ୍ପମାଲ୍ୟ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ ଶ୍ରୀରାମଚନ୍ଦ୍ର ତ୍ରିପାଠୀ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।